ଧର୍ମ ସଙ୍କଟରେ ନବୀନ, ଅର୍ଥାତ୍ ବିଜୁ ଜନତା ଦଳରେ ବଡ଼ ହଲଚଲ ବର୍ତ୍ତମାନ ଆରମ୍ଭ ହୋଇଛି। ଖାସ କରିକି ୱାକଫ ସଂଶୋଧନ ବିଲ୍କୁ ନେଇ ଯେଉଁଭଳି ସ୍ଥିତି ଉପୁଜିଲା ଏବଂ ତାପରେ ନେତାଙ୍କର ବୟାନବାଜି, ଜଣେ ନେତା ସପକ୍ଷରେ ଅନ୍ୟ କିଛି ନେତା ବାହାରିବା, ଜଣକୁ ବିରୋଧ କରିବା, ଏ ପରିସ୍ଥିତି ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିଛି। ତେଣୁ ଆମେ ଦେଖୁଛେ ନବୀନ ନିବାସରେ ବର୍ତ୍ତମାନ ଭିଡ଼ ଏବଂ ନବୀନ ନିବାସ ଉପରେ ସମସ୍ତଙ୍କର ନଜର ମଧ୍ୟ ରହିଛି। ବିଜେଡି ସୁପ୍ରିମୋ କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଦଳର ଏ ସଙ୍କଟକୁ କେମିତି ବଞ୍ଚଉଛନ୍ତି ବା ଏ ସଙ୍କଟରୁ ଦଳକୁ କେମିତି ଉଦ୍ଧାର କରୁଛନ୍ତି, ତା ଉପରେ ରହିଛି ସମସ୍ତଙ୍କ ନଜର। ଏପଟେ ବରିଷ୍ଠ ନେତା ଲଗାତାର ଭାବରେ କହି ଆସୁଛନ୍ତି କି ଦଳର ଆଭିମୁଖ୍ୟ ବର୍ତ୍ତମାନ ତଳ ସ୍ତରରେ ବା ତୃଣମୂଳ ସ୍ତରରେ ଠିକ୍ ସନ୍ଦେଶ ଦେଉନାହିଁ। ତେଣୁ ଏହାକୁ ନେଇ ବିଜେଡିର ବରିଷ୍ଠ ନେତା ଚିନ୍ତିତ।
ଏ ସମ୍ପର୍କରେ ଆମର ରାଜ୍ୟ କାର୍ଯ୍ୟକାରିଣୀ ଅନ୍ୟାନ୍ୟ ସମ୍ପର୍କରେ ଆଲୋଚନା କରାଯିବ ଏବଂ ପ୍ରାୟ 89 ଭାଗ ପ୍ରସ୍ତୁତି ସରିଲାଣି।
ସଞ୍ଜୟ ଦାସବର୍ମାଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
ଅନ୍ୟାନ୍ୟ ଯାହା କିଛି ନିଷ୍ପତ୍ତି ଆବଶ୍ୟକତା ରହିଛି, ସେଥିପାଇଁ ସଭାପତିଙ୍କ ସହିତ ଆଲୋଚନା କରାଯିବ।
ଦେବାଶିଷ ସାମନ୍ତରାୟ କାଲି କହିଲେ ପାଣ୍ଡିଆନ ଦଳକୁ ବିକ୍ରି କରିଦେଇଛନ୍ତି, ସତ?
ଚାଲ।
ଏ ଥିଲା ସଞ୍ଜୟ ଦାସବର୍ମାଙ୍କ ପ୍ରତିକ୍ରିୟା ଏବଂ ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ ଏବଂ ବିଜେଡିର ଅଗ୍ରଗତି ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ମନୀଷା ଦାସ ଆମ ସହିତ ରହୁଛନ୍ତି, ଆମ ପ୍ରତିନିଧି। ବର୍ତ୍ତମାନର ଅପଡେଟ୍ ଆମେ ତାଙ୍କ ପାଖରୁ ସୂଚନା ନେଇଯିବା। ମନୀଷା, ବର୍ତ୍ତମାନର ଚିତ୍ର କ'ଣ, କିଏ କିଏ ପହଞ୍ଚୁଛନ୍ତି, କ'ଣ ସବୁ ସ୍ଥିତି ଦେଖାଦେଉଛି?
ଦେଖନ୍ତୁ, ଗୋଟିଏ ପଟେ ନବୀନ ନିବାସରେ ବରିଷ୍ଠ ନେତାମାନଙ୍କର ଏକାଠି ହେବା ବା ଏକଜୁଟ ହେବା ଆରମ୍ଭ ହେଲାଣି। ସମସ୍ତେ ନବୀନ ନିବାସ ଭିତରକୁ ଯାଇଛନ୍ତି। ତେଣୁ ବିଜେଡିରେ ଗୋଟିଏ ବଡ଼ ହଲଚଲ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ରାଜ୍ୟ ରାଜନୀତିରେ ବିଜେଡିକୁ ନେଇକି ବଡ଼ ବଡ଼ ଖବର ପ୍ରତିଦିନ ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେମାନେ ଦେଖାଉଛନ୍ତି। ବର୍ତ୍ତମାନ ସମୟରେ ମୋ ସହିତ ବରିଷ୍ଠ ନେତା ପଦ୍ମନାଭ ବେହେରା ମଧ୍ୟ ଅଛନ୍ତି ଏବଂ ଉପଦେଷ୍ଟା କମିଟିର ସଦସ୍ୟ ମଧ୍ୟ ପଦ୍ମନାଭ ବେହେରା ରହିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ଆପଣ ବିଗତ କିଛି ଦିନ ତଳୁ ଦେଖୁଛନ୍ତି ବିଜେଡି ରାଜନୀତିରେ ଗୋଟିଏ ବଡ଼ ହଲଚଲ ଦେଖିବାକୁ ମିଳୁଛି। ଦଳ ଦୁଇ ଭାଗ ହେବା କଥା ସାମ୍ନାକୁ ଆସୁଛି। ଇଏ ବିଷୟବସ୍ତୁକୁ ନେଇକି ଆପଣଙ୍କର ପ୍ରଥମେ ମତ କ'ଣ ରହୁଛି ଏ ଜିନିଷକୁ ନେଇକି?
ନାଇଁ, ବର୍ତ୍ତମାନ ଯାହା ହେଇଛି ଘଟଣା, ବିଶେଷ କରି ଏ ଯେଉଁ ରାଜ୍ୟସଭା ଯେଉଁ ଭୋଟିଂ ଯେଉଁ ହେଲା, ୱାକଫ ବୋର୍ଡ ମିଟିଂ ଯେଉଁ ଭୋଟିଂ ହେଲା, ସେଥିରେ ଦଳର ଯେଉଁ ଷ୍ଟାଣ୍ଡ ଥିଲା, ସେ ଦଳର ଷ୍ଟାଣ୍ଡଟା ଶେଷ ମୁହୂର୍ତ୍ତ ଯେଉଁ ପରିବର୍ତ୍ତନ ହେଲା, ସେଥିପାଇଁ ସାଂସଦମାନଙ୍କ ଭିତରେ ଦୁଇ ପ୍ରକାର ମତ ପୋଷଣ ହେଇଛି। କିଛି ଲୋକ ସପକ୍ଷରେ ଭୋଟ ଦେଇଛନ୍ତି, କିଛି ଲୋକ ବିରୋଧରେ ଭୋଟ ଦେଇଛନ୍ତି। କିନ୍ତୁ ସେଟା ଆଟଲିଷ୍ଟ ସେଟା ଷ୍ଟାଣ୍ଡଟା ଯଦି ଠିକ୍ ଭାବରେ ହେଇପାରିଥାନ୍ତା, ବୋଧେ ଏମିତି ଅସୁବିଧା ହେଇନଥାନ୍ତା। ଯାହାଫଳରେ କି ଷ୍ଟାଣ୍ଡ ଯେଉଁ ପରିବର୍ତ୍ତନ ଆସିଲା ପରେ ଅଟୋମେଟିକାଲି ଦୁଇ ଭାଗିଆ ହେଇଯାଇଛନ୍ତି।
ଷ୍ଟାଣ୍ଡଟା ଠିକ୍ ଭାବେ ହେଇପାରିଥାନ୍ତାର ଅର୍ଥଟା ହେଉଛି ଯେ ନବୀନ ବାବୁ ଯାହା କହିଥିଲେ ଯଦି ସେଇଆ ହେଇଥାନ୍ତା।
ନବୀନ ବାବୁ ତ କହିଛନ୍ତି ବୋଲି ତ ସେମାନେ ଯାହା କହୁଛନ୍ତି ଯେ ନବୀନ ବାବୁଙ୍କ ନିଷ୍ପତ୍ତି ନେଇଥିଲେ ୟାକୁ ବିରୋଧ କରିବା, ଆମେ ୱାକଫ ବୋର୍ଡ ବିଲ୍ଟାକୁ ବିରୋଧ କରିବା ବୋଲି ତାଙ୍କ ମତେ ରାଜ୍ୟସଭାରେ ବୋଲି ତାଙ୍କର ନିଷ୍ପତ୍ତି ଯେଉଁ ହେଇଥିଲା, କିନ୍ତୁ ସେଟା ହେଲା ନାହିଁ ବୋଲି ତ ପରବର୍ତ୍ତୀ ସମୟରେ ତାଙ୍କ ଭିତରେ ବର୍ତ୍ତମାନ ଭାଗ ଭାଗ ହେଇଯାଇଛନ୍ତି ସାଂସଦମାନେ।
ପ୍ରଣବ ବଳବନ୍ତରାୟ ପହଞ୍ଚିଲେ ତ?
ଆଉ ବିଭିନ୍ନ ପ୍ରକାର ଷ୍ଟେଟମେଣ୍ଟ ଫେଟମେଣ୍ଟ ଦେଇକିରି ଯେଉଁ ଦଳ ପ୍ରତି ଗୋଟେ ନିଶ୍ଚିତ ଭାବରେ ଗୋଟେ ଦଳକୁ ଗୋଟେ କ୍ଷତି ଆସିଲା ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି।
ଦଳକୁ କ୍ଷତି ଆସିଲା ଭଳି ପରିସ୍ଥିତି ସୃଷ୍ଟି ହେଇଛି ବୋଲି ଆପଣ ସ୍ୱୀକାର କରୁଛନ୍ତି ବର୍ତ୍ତମାନ ସମୟରେ?
ହେଇଛି, ନିଶ୍ଚିତ ଭାବରେ ଦଳ ପ୍ରତି ଏଇଟା କ୍ଷତିକାରକ ହେଇନି କି? ଆଉ ହେଇଛି।
ଗୋଟିଏ ଆଞ୍ଚଳିକ ଦଳର 7 ସାଂସଦମାନେ ଦୁଇ ଭାଗରେ ବିଭକ୍ତ ହେଇଯିବା, ଜାତୀୟ ରାଜନୀତିରେ ନିଜକୁ ଦର୍ଶାଇବା ପାଇଁ ଦୁଇ ଦୁଇ ଭାଗରେ ଭାଗ ହେଇଯିବା ଏବଂ ନବୀନଙ୍କର ବିନା ଅନୁମତିରେ ସସ୍ମିତ ପାତ୍ର ଏଭଳି ଗୋଟିଏ ଷ୍ଟେଟମେଣ୍ଟ ଦେବାକୁ ଆପଣ ଗ୍ରହଣ କରୁଛନ୍ତି? ଏମିତି ହେଇଥିବ ବୋଲି ଭାବୁଛନ୍ତି?
ନାଇଁ, ଏଇଟା ତ ହେବା ଉଚିତ ନୁହେଁ। ମୁଁ ମଧ୍ୟ ସାଂସଦ ଥିଲି, ମୁଁ ଦୁଇ ଥର ସାଂସଦ ଥିଲି, ଆମେ ଜାଣିଛୁ ଏଭଳି ଏମିତି ନିଷ୍ପତ୍ତି ହେବା କଥା ନୁହେଁ। ଗୋଟିଏ ନିଷ୍ପତ୍ତି ହେବା କଥା। ଯେଉଁ ନିଷ୍ପତ୍ତି ବି ଦଳ ନେଇଥାନ୍ତା, ଗୋଟିଏ ନିଷ୍ପତ୍ତିରେ ଅଟଳ ରହିବା କଥା। ଯେଉଁଟା କ'ଣ ପାଇଁ କେଉଁ ପରିସ୍ଥିତିରେ ଏଇଟା ଆସିଲା ଦୁଇ ପ୍ରକାର ମତ ଆଉ ଦୁଇ ଭାଗ ହେଇଗଲେ ସାଂସଦ ଆମର ରାଜ୍ୟସଭାରେ, ସେଟା ନିଶ୍ଚିତ ଭାବରେ ଦଳ ପାଇଁ କ୍ଷତି ହେଇଛି।
ଦଳ ପାଇଁ ଗତକାଲିର ଚିତ୍ର ମଧ୍ୟ ଆମେ ଦେଖୁଥିଲୁ, ମୁନା ଖାଁ ନିଜର ସମର୍ଥକମାନଙ୍କ ସହିତ ନବୀନ ନିବାସରେ ପହଞ୍ଚିଥିଲେ, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି, ନ୍ୟାୟ ପାଇଁ ଦାବି କରୁଛନ୍ତି। ସେ ଘଟଣାଟି ଆପଣ ମଧ୍ୟ ଦେଖିଥିବେ, ସେ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିଥିବେ।
ଗତକାଲି ନିଜେ ମୁନା ଖାଁ ମୁଁ ପ୍ରତିକ୍ରିୟା ଶୁଣିଛି, ଟିଭିରେ ତାଙ୍କର ବକ୍ତବ୍ୟ ଶୁଣିଛି ଏବଂ ତାଙ୍କ ଲୋକବାକ ଆସିକରି ମଧ୍ୟ ଆମର ଦଳ ସୁପ୍ରିମୋ ଭେଟିକିରି ଆଲୋଚନା କରିଛନ୍ତି, ଏଇଟା ଠିକ୍ ହେଇନାହିଁ ବୋଲି କହିଛନ୍ତି। ତାଙ୍କୁ ସେ କହିଛନ୍ତି ଯେ ମୁଁ ଏଟାକୁ ସମୀକ୍ଷା କରିବି, ଆଉ କ'ଣ ପାଇଁ ରାଜ୍ୟସଭାରେ ଏଭଳି ପରିସ୍ଥିତି ହେଲା ତାକୁ ସମୀକ୍ଷା କରିବି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବି ବୋଲି କହିଛନ୍ତି। ଏବଂ ତା ସାଙ୍ଗରେ ମଧ୍ୟ ଏ ଯେଉଁ ଠିକ୍ ହେଲା ନାହିଁ, ଦଳର ଷ୍ଟାଣ୍ଡଟା ଠିକ୍ ହେଲା ନାହିଁ ବୋଲି ମଧ୍ୟ ଲିଖିତ ଭାବରେ ମଧ୍ୟ କିଛି ଆମର ଯେଉଁ ପୂର୍ବତନ ବିଧାୟକ ମନ୍ତ୍ରୀମାନେ ମଧ୍ୟ ଲେଖିକିରି ଉଦାହରଣ ସ୍ୱରୂପ ପ୍ରଫୁଲ୍ଲ ସାମଲ, ପ୍ରତାପ ଜେନା, ଆମେ ଯାହା ଦେଖୁଛୁ ଯେ ଲେଖିକି ଲିଖିତ ଭାବରେ ମଧ୍ୟ ଦେଇଛନ୍ତି। ସେଦିନ ପ୍ରଫୁଲ୍ଲ ସାମଲ ବି ଆମ ସାଙ୍ଗରେ ଥିଲେ ଆଉ ଲେଖିକି ଦେବାଟା ଆମେ ସେଦିନ ଥିଲୁ, ଦେଖି ଦେଇଛୁ ନବୀନ ନିବାସରେ।
ଆଡଭାଇଜରୀ କମିଟି ଆପଣମାନଙ୍କର, ଆପଣମାନେ ମିଳିତ ଭାବରେ ନବୀନଙ୍କ ପାଖକୁ ଯାଇଥିଲେ, ଆପଣଙ୍କର ଦଳର ସୁପ୍ରିମୋଙ୍କୁ ଆପଣ ଭେଟିଲେ, ସେଠି ଆପଣ ଆଲୋଚନା ମଧ୍ୟ କଲେ। ଆଲୋଚନାର ନିଷ୍କର୍ଷ ସାର୍ କ'ଣ ଥିଲା? ବର୍ତ୍ତମାନ ସମୟରେ କେମିତି ଏ ଜିନିଷର ସମାଧାନ ହେଇପାରିବ?
ଆଲୋଚନା ତ ବହୁତ ପ୍ରାଞ୍ଜଳ ଭାବରେ ଆଲୋଚନା ହେଇଛି ଦଳରେ। ନାଇଁ, ଡିଟେଲ୍ସ ଆମେ ଆଲୋଚନା ହେଇଛୁ, କ'ଣ କ'ଣ ଆଲୋଚନା ହେଲା ତ ସେଟା ତ ଆଉ ସବୁ ସମ୍ପୂର୍ଣ୍ଣ ଭାବରେ କହିବାଟା ସମ୍ଭବ ନୁହେଁ, କିନ୍ତୁ ବହୁତ ଆଲୋଚନା ହେଇଛି। ଏବଂ ଦଳର ସେ ଏଇ ଯେ ଏଭଳି ନିଷ୍ପତ୍ତି ଯେ ହେଲା, ହେବା ଦ୍ୱାରା ଦଳର ଯେଉଁ କ'ଣ କ'ଣ ସବୁ କ୍ଷତି ହେଇଛି ମଧ୍ୟ ହେଉଛି, ସେ ବାବଦରେ ଡିଟେଲ୍ସ ଆଲୋଚନା ହେଇଛି। ଆମକୁ ସେ ଏସୁରାନ୍ସ ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଏଥିରେ ଗୋଟେ ପରିସମାପ୍ତି ଆସିବ। ଏବଂ ଯାହା ଆମେ ଖବର ପାଉଛୁ ଯେ ସସ୍ମିତ ପାତ୍ର ବର୍ତ୍ତମାନ ନାହାନ୍ତି, ସିଏ କ'ଣ କୁଆଡ଼େ ପାର୍ଲାମେଣ୍ଟାରୀ କମିଟିରେ କୁଆଡ଼େ ବାହାରକୁ ଯାଇଛନ୍ତି, ଆସିଲା ପରେ ତାର ଜବନିକା ନିଶ୍ଚିତ ଭାବରେ ପଡ଼ିବ।
ନବୀନଙ୍କର ଆଶ୍ୱସ୍ତି କ'ଣ ଥିଲା ଆପଣମାନଙ୍କୁ ଯେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନାଇଁ, ଯାହା ସେ ପୁରା ଅନୁଧ୍ୟାନ କରିବେ ସେ ବାବଦରେ ଯେ ଏଇ ଯେଉଁ ହେଲା ଲାଷ୍ଟ ଶେଷ ମୁହୂର୍ତ୍ତରେ ଯେଉଁ ଦଳ ଦଳ ନିଜ ସାଂସଦମାନଙ୍କ ଭିତରେ ଦୁଇ ପ୍ରକାର ବିଭାଗ ହେଇଗଲେ, ଗୋଟେ ସପକ୍ଷବାଦୀ, ଗୋଟେ ବିପକ୍ଷବାଦୀ, ଏଇଟା ଯେଉଁ ମେସେଜଟା ଗୋଟେ ଖରାପ ଗଲା ବିଜୁ ଜନତା ଦଳ ପ୍ରତି, ତାକୁ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବେ ଏବଂ ସେଥିରେ ଗୋଟେ ପରିସମାପ୍ତି ଘଟେଇବେ।
ସୁପ୍ରିମୋଙ୍କର ଆଦେଶ ବ୍ୟତୀତ ସେମାନେ ନିଜ ନିଜ ଇଚ୍ଛାରେ ଯେଉଁମାନେ ଭୋଟ ଦେଇଛନ୍ତି, କାହିଁକି ଦଳ ମତ ଭିନ୍ନ ହେଲା ବୋଲି ଆଲୋଚନା ହବ?
ହଁ, ନିଶ୍ଚିତ ଭାବରେ ଦଳ ସୁପ୍ରିମୋଙ୍କର ଯାହା ନିର୍ଦ୍ଦେଶ ଥିଲା, ନିର୍ଦ୍ଦେଶ ନଥାଇକିରି ଯିଏ ଦେବ ସେ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଯଦି ଥିଲା ତ ଅଲଗା କଥା, ନଥାଇକରି ଯଦି କିଏ ବି କରିଥିବେ, ଦେଇଥିବେ ବୋଲେ ନିଶ୍ଚିତ ସେଥିପାଇଁ କାର୍ଯ୍ୟାନୁଷ୍ଠାନ ହେବ।
କିନ୍ତୁ ବଡ଼ ପ୍ରଶ୍ନ ଏବେ ଉଠୁଛି, ନବୀନ ନୀରବ କାହିଁକି ଅଛନ୍ତି ଏପର୍ଯ୍ୟନ୍ତ? ନବୀନଙ୍କର ଆଭିମୁଖ୍ୟ ଆଗକୁ କ'ଣ ହବ ଦଳକୁ ନେଇକି?
ନାଇଁ, ଦଳ ପାଇଁ ସେମିତି ନୀରବ ତ ନୁହନ୍ତି, ସେ ତ ଅଛନ୍ତି, ସେ ତ ଜାଣିଛନ୍ତି ଆପଣମାନେ ସବୁବେଳେ କ'ଣ ଦଳ ଆଉ ନବୀନ ବାବୁ ଦାୟିତ୍ୱରେ ମୁଖ୍ୟମନ୍ତ୍ରୀ ଥିଲାବେଳେ ମଧ୍ୟ ସେଭଳି ତାଙ୍କର ନୀରବତାରେ ଥାଆନ୍ତି ଆଉ କାର୍ଯ୍ୟକ୍ରମ କରନ୍ତି, ସେଥିରେ କିଛି ଇଏ ନାହିଁ। କିନ୍ତୁ ଏବେ ଯେଉଁ ପରିସ୍ଥିତି ହେଇଛି ସେ ପରିସ୍ଥିତିରେ ମଧ୍ୟ ଯାହା ଆମେ ଅନୁମାନ କରୁଛୁ ସସ୍ମିତ ପାତ୍ର ନାହାନ୍ତି ବୋଧେ, କହିଥିବେ ତାଙ୍କୁ ଫେରିବା ପାଇଁ କି 5-7 ଦିନ ତ ପାର୍ଲାମେଣ୍ଟାରୀ କମିଟି ଯୋଗାଯୋଗ ବୋଧେ ହେଇଥିବ କି କ'ଣ, ଆମେ ତ ଜାଣିନୁ ସେ କଥା, ହେଇଥାଇପାରେ କି ନହେଲେ ଆସିଲା ପରେ ନିଶ୍ଚିତ ଭାବରେ ଜଣାପଡ଼ିବ କ'ଣ ହେଇଛି।
ସସ୍ମିତ ପାତ୍ରଙ୍କ ସହ ଯୋଗାଯୋଗ ହେଇ ସାଧାରଣରେ ଆଲୋଚନା ହେଲା କି ସସ୍ମିତକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଆରମ୍ଭ ହେଲା, ଧୀରେ ଧୀରେ ଦେବାଶିଷଙ୍କ ଆଡ଼କୁ ସେ ଦ୍ୱନ୍ଦ୍ୱ ବଢ଼ିଲା। ଦଳରେ ପରସ୍ପର ବିରୋଧୀ ମତ ପୋଷଣ କରୁଥିବାର ଗତକାଲି ରାଜନୈତିକ ଚିତ୍ର ମଧ୍ୟ ଆମେ ଦେଖିଲୁ। ପରସ୍ପରର ଚରିତ୍ର ସଂହାର ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କଟୁ ଶବ୍ଦର ପ୍ରୟୋଗ ଉଭୟ ଉଭୟଙ୍କୁ କରୁଥିବା ଦେଖିବାକୁ ମିଳିଲା। ଇଏ କେଉଁ ପ୍ରକାର ରାଜନୀତି ବର୍ତ୍ତମାନ ଦେଖିବାକୁ?
ନା, ସେଗୁଡ଼ାକ ଠିକ୍ ନୁହେଁ। ଯିଏ ବ୍ୟକ୍ତିଗତ ଭାବରେ କିଏ କାହାକୁ ଆକ୍ଷେପ କରିବା, କହିବା, ଏଗୁଡ଼ା ଠିକ୍ ହେଉନାହିଁ, ଏଇଟା ଠିକ୍ ହେଉନାହିଁ। ମୁନା ଖାଁ ଯେଉଁ ଷ୍ଟାଣ୍ଡ କଥା କହିଲେ, ସେ ତ କହୁଛନ୍ତି ସବୁବେଳେ, ସେଦିନ ବି ଆମକୁ ସୁପ୍ରିମୋ କହିଲେ ଯେ ହଁ, ତାଙ୍କ ଷ୍ଟାଣ୍ଡ ମୁନା ଖାଁକୁ ସେ କହିଥିଲେ ଯେ ତାଙ୍କୁ ବିରୋଧ କରିବା ପାଇଁ, ବିରୋଧରେ ଅଭିଭାଷଣ ରଖିବା ପାଇଁ। ତେଣୁ ତାପର ସିଚୁଏସନ୍ କ'ଣ ହେଇଛି କ'ଣ ନାହିଁ, ସେଥିଲାଗି ତ ମୁନା ଖାଁ ଆସିକରି କାଲି ତାଙ୍କୁ ଭେଟିକିରି ମୋତେ କହିଛନ୍ତି, ତାଙ୍କୁ ସେ ଏସ୍ୟୋର କରିଛନ୍ତି ଯେ ଖୁବ୍ ଶୀଘ୍ର ମୁଁ ଅନୁଧ୍ୟାନ କରିବି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ ବୋଲିକିରି କହିଛନ୍ତି। ତେଣୁ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି କ'ଣ ହେଉଛି ସେ ସସ୍ମିତ ପାତ୍ର ଆସିଲେ ହିଁ ଜଣାପଡ଼ିବ କି ତାଙ୍କ ସାଙ୍ଗରେ ସେ ଯୋଗାଯୋଗରେ ଥିବେ ନିଶ୍ଚିତ ଭାବରେ, ମୋର ବିଶ୍ୱାସ।
କାଲି ଟ୍ୱିଟ୍ ୱାର ଦେଖିବାକୁ ମିଳିଲା, ଫେସବୁକରେ ପୋଷ୍ଟ ଦେଖିବାକୁ ମିଳିଲା ସାଂସଦମାନଙ୍କର, ତିନି ତିନି ଜଣ ସାଂସଦ, ଜଣେ ମେୟର ଆସି ସେମାନେ ଦେବାଶିଷ ସାମନ୍ତରାୟଙ୍କ ବିରୋଧରେ ମତ ପୋଷଣ।
ନାଇଁ, କିଏ କାହା ସପକ୍ଷରେ ଭଲ ହେବା ପାଇଁ ଏଭଳି ଭାବରେ ଷ୍ଟେଟମେଣ୍ଟ ବାହାରେ ଦେବାଟା, ଏଇଟା ମୁଁ ତ ଏଇଗୁଡ଼ା ପସନ୍ଦ କରେ ନାହିଁ।
କାହା ବିଷୟରେ ଭଲ ହେବା ପାଇଁର ଅର୍ଥ ମାନେ କାହାକୁ ସପୋର୍ଟ?
ଭଲ ଯାହା ନାଁ ନେଇକରି କହୁଛନ୍ତି, ଆଉ ତ କାହାକୁ ଭଲ ହେବା ପାଇଁ କହୁଥିବେ, ଏଇଟା ଠିକ ନୁହେଁ।
ଦଳରେ ନଥିବା ଲୋକଙ୍କ ପାଇଁ
ନା, ଏଇଗୁଡ଼ା ଯିଏ ସେ ତାଙ୍କ ଭିତରେ କହୁଛନ୍ତି ଯେ କିଏ ସନ୍ନ୍ୟାସ ନେଇ ସାରିଲା ପରେ ତାଙ୍କ ବାବଦରେ କ'ଣ ପାଇଁ ଆଲୋଚନା କରିବା? ଜଣେ ସନ୍ନ୍ୟାସୀ ନେଇଗଲା ପରେ, ନିଜେ ଘୋଷଣା କରିସାରିଲା ପରେ ସେ ବାବଦରେ ଆଲୋଚନା କରିବାର କ'ଣ ଆବଶ୍ୟକତା ପଡ଼ିଛି? କିନ୍ତୁ ସେ ବାବଦରେ ବେଶୀ ଆଲୋଚନା ହେଉଛି ଯାହା ଦେଖୁଛୁ ଆମେ। ତେଣୁ ସେଟାକୁ ନେଇକରି ଦଳର ସୁପ୍ରିମୋ ଗୋଟେ ପୂର୍ଣ୍ଣଚ୍ଛେଦ ପକେଇଦେବା ଉଚିତ।
ଦେବାଶିଷ ସାମନ୍ତରାୟଙ୍କ ପକ୍ଷକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେବାଶିଷ ସାମନ୍ତରାୟ ତ ସେଟା ବିରୋଧ କରିକି ପକ୍ଷ ରଖିଛନ୍ତି ଯେ ଯେହେତୁ ମୂଳରୁ ଷ୍ଟାଣ୍ଡ ଥିଲା ସଭାପତିଙ୍କର ବିରୋଧ କରିବା ଇଏରେ, କିନ୍ତୁ ପରବର୍ତ୍ତୀ ବଦଳେଇଲେ। ମୁନା ଖାଁ ନିଜେ କାଲି କହିଲେ କି ନାହିଁ, ତାପରେ ବଦଳେଇଲା ପରେ ତାଙ୍କୁ ଖୋଜିଲୁ, ଆମେ ପାଉନୁ। ଏମିତି କେମିତି ହେବ? ରାଜ୍ୟସଭାର ଯିଏ ଅଛନ୍ତି ଲିଡର, ତାଙ୍କୁ କରାହେଇଛି, ତାଙ୍କୁ ଖୋଜିଲେ ପାଇବେ ନାହିଁ, ଏଇଟା ଅସୁବିଧା କଥା ନୁହେଁ। ଏମିତି କେମିତି ହେବ? ଆମେ ତ ବି କହିଲୁ ପରା, ଆମେ ସାଂସଦ ଥିଲୁ, ଆମେ ଜାଣିଛୁ ଯେତେବେଳେ ଭୋଟିଂ ଫୋଟିଂ ହୁଏ ଇଏ ସମୟରେ ଯିଏ ଥିବେ ପାର୍ଲାମେଣ୍ଟ ପାର୍ଟିର ଲିଡର, ସେ ନିଶ୍ଚିତ ଭାବେ ସମସ୍ତଙ୍କୁ ମାନେ ନେଇକିରି ଇଏ କରିକିରି କହିକିରି ସେ କରିବାକୁ ପଡ଼ିବ। ଇଏ କହୁଛି ମୁଁ ଖୋଜିଲି ତାଙ୍କୁ ପାଇଲି ନାହିଁ ଟ୍ୱିଟ୍ କଲା ପରେ।
ଦଳର ବରିଷ୍ଠ ନେତା, ପୂର୍ବତନ ନେତା ମାନେ କହୁଛନ୍ତି କି ବର୍ତ୍ତମାନ ଆତ୍ମସମୀକ୍ଷା କରିବାର ବି ସମୟ ଆସିଛି, ଦଳକୁ ସଜାଡ଼ି ହେବାକୁ ପଡ଼ିବ, ନବୀନ ବାବୁଙ୍କୁ ପୁଣି ଆଗକୁ ଆସିକି ସବୁ ଜିନିଷର ସମାଧାନ କରିବାକୁ ବର୍ତ୍ତମାନ ସମୟରେ ପଡ଼ିବ। ଆପଣ ଜଣେ ବରିଷ୍ଠ ନେତା ହିସାବରେ ଆପଣ କ'ଣ ଭାବୁଛନ୍ତି, ଦଳ ପାଇଁ ସବୁଠୁ ଭଲ ଷ୍ଟେପ୍ ବର୍ତ୍ତମାନ ସମୟରେ କ'ଣ ହେଇପାରିବ?
ନିଶ୍ଚିତ ଭାବରେ ମୁଁ ତ କହିଲି, ୟାକୁ ଖୁବ୍ ଶୀଘ୍ର ପରିସମାପ୍ତି କରିବା କଥା। ଆଉ ଯେଉଁ ଯାହାକୁ ସେ ଭାବୁଛନ୍ତି ବିଭିନ୍ନ ଲୋକଙ୍କ ସାଙ୍ଗରେ ପରାମର୍ଶ କରିକି ଆଲୋଚନା କରିକିରି ଏହାର ପରିସମାପ୍ତି ଆଣିବା ଉଚିତ। ନହେଲେ ଏଇଟା ଦଳ ପାଇଁ କ୍ଷତିକାରକ ହେଉଛି। ଏଇଟା ଆଦୌ ୟାକୁ ଲମ୍ବେଇବା କଥା କି ଘୁଞ୍ଚି ବଢ଼େଇବା କଥା ନୁହେଁ। ୟାକୁ ପୂର୍ଣ୍ଣଚ୍ଛେଦ ପକାଇବା କଥା ଉଚିତ। ନ ପୂର୍ଣ୍ଣଚ୍ଛେଦ ନ ପଡ଼ିଲେ କିଏ ପୁଣି ଆଉ ଥରେ କାହା ବିରୁଦ୍ଧରେ ଏମିତି ଷ୍ଟେଟମେଣ୍ଟ ଦେଉଥିବ, କାହାକୁ ଆକ୍ଷେପ କରିକି କିଏ କହୁଥିବ, ଏଇଟା ଚାଲିବ ପୁଣି। ସେଟା ନ ହେବା କଥା। ଆଉ ସେଥିରେ ପୂର୍ଣ୍ଣଚ୍ଛେଦ ସେ ହିଁ ପକାଇ ପାରିବେ, ଦଳ ସୁପ୍ରିମୋ ହିଁ ସେଥିରେ ପୂର୍ଣ୍ଣଚ୍ଛେଦ ପକାଇ ପାରିବେ, ମୋର ବିଶ୍ୱାସ। ଆମେ ତ ସେଦିନ ତାଙ୍କୁ କହିଛୁ ଯେ ଖୁବ୍ ଶୀଘ୍ର, ବୋଧେ ସେ ନାହାନ୍ତି ବୋଲିକି ଟିକେ ବିଳମ୍ବ ହେଉଛି, ଆଉ ଖୁବ୍ ଶୀଘ୍ର ତାର ପୂର୍ଣ୍ଣଚ୍ଛେଦ ପଡ଼ିବ।
ଆଉ ଗୋଟିଏ ଜିନିଷ ଦଳରେ ଦେଖିବାକୁ ମିଳିଛି, ସୁପ୍ରିମୋଙ୍କର ନିର୍ଦ୍ଦେଶକୁ ସମସ୍ତେ ମାନୁଥିଲେ ବିନା ହଁ ଆଉ ନାଁରେ, କିନ୍ତୁ ଏବେ ସମସ୍ତେ ଆଗକୁ ଆସିଲେଣି, କହିବା ପାଇଁ ଚେଷ୍ଟା କଲେଣି, ନିଜର ମତ ଦେବା ପାଇଁ ଚେଷ୍ଟା କଲେଣି। ବରିଷ୍ଠ ନେତାଙ୍କ କଥା କୁହନ୍ତୁ, ବିଧାୟକମାନଙ୍କ କଥା କୁହନ୍ତୁ, କର୍ମୀମାନଙ୍କ କଥା କୁହନ୍ତୁ, ସମସ୍ତେ।
ନାଇଁ, କିଏ କାହା ମୁଁ ଇଏରେ କହୁଥିବ ଏମିତି ତ ଆଗରୁ, ଏବେ ଯେ କହୁଛନ୍ତି, ଆଗରୁ ଯେ କହୁନଥିଲା ତା ନା କିଏ କହିବା ବାଲା ଏମିତି ମାନେ କହୁଥିବେ, କିନ୍ତୁ କହିବା ଉଚିତ ନୁହେଁ। ମୋ ମତରେ ଟିକେ ଦଳୀୟ ଶୃଙ୍ଖଳା ଭିତରେ ସମସ୍ତେ ରହିବା ଉଚିତ। ମୁଁ ଗୋଟେ ଦଳରେ ଅଛି ଯଦି, ମୁଁ ଦଳୀୟ ଶୃଙ୍ଖଳା ଭିତରେ ରହିବା ଉଚିତ।
ଦଳୀୟ ଶୃଙ୍ଖଳା ଭିତରେ ରହି ଏଇ ଯୋଉ ଘଟଣାଟି ଘଟୁଛି, ସେଥିରେ ଯବନିକା ପଡ଼ିବା ଦରକାର ବୋଲି।
ଆମେ ସେଟା ତ ଆମର ସୁପ୍ରିମୋକୁ ହିଁ କହିବା କଥା ଉଚିତ। ଆମେ ସୁପ୍ରିମୋକୁ ଆମେ କହିଛୁ, ଆମେ ଯାହା କହିବା କଥା କହିଛୁ, ମାନେ ବହୁତ ମାନେ ବିସ୍ତୃତ ଭାବରେ ଆଲୋଚନା କରିଛୁ। ସେଭଳି ଭାବରେ ଆଲୋଚନା କରିବା କଥା। ଏଇ ଷ୍ଟେଟମେଣ୍ଟ ଫେଟମେଣ୍ଟ ଦେଇକିରି ଇଆଡ଼ୁ ସିଆଡ଼ୁ ୟାକୁ ଆକ୍ଷେପ ତାକୁ ଆକ୍ଷେପ, ଏଇଟା ଆଦୌ ଠିକ୍ ନୁହେଁ। ଏଇଟା ଠିକ୍ ନୁହେଁ, ଦଳ ପାଇଁ ଏଇଟା ଶୁଭଙ୍କର ନୁହେଁ। ମୁଁ ଯେତିକି ଜାଣିଛି ଜଣେ ପୁରୁଣା ଦଳୀୟ କର୍ମକର୍ତ୍ତା ହିସାବରେ, ଏଇଟା ଆଦୌ ଶୁଭଙ୍କର ନୁହେଁ ଦଳ ପାଇଁ। ସମାଧାନ ନିଶ୍ଚିତ ହେବ, ଦଳ ସମାଧାନ ସେ ହିଁ କରିପାରିବେ। ସେ ସୁପ୍ରିମୋ ହିଁ ତାକୁ ସବୁ କଥା ସେ ଜାଣି ସାରିଲେଣି। ତାଙ୍କୁ ଯିଏ ଭାବୁଛନ୍ତି ଯେ ଚୁପ୍ ହେଇକି ରହିଥିବେ, ସେ ସେମିତି ନୁହେଁ। ସେ ବହୁତ କଥା ଜାଣନ୍ତି, ଜାଣୁଛନ୍ତି ଏବଂ ୟାକୁ ଖୁବ୍ ଶୀଘ୍ର ପୂର୍ଣ୍ଣଚ୍ଛେଦ ପକାଇବା ଉଚିତ, ସେଟା କୁହାହେଇଛି। ଏବେ ବି ଯାଉଥିବେ ଯିଏ, ସେ କଥା କହୁଥିବେ, ମୋର ଯେଉଁ ବିଶ୍ୱାସ। ଆଜି ବି ଯେଉଁ ଯାଇଛନ୍ତି ଆପଣ ନବୀନ ନିବାସ।
ନବୀନ ବାବୁ ସବୁ ଜାଣୁଛନ୍ତି।
ନିଶ୍ଚିତ, ନବୀନ ବାବୁ ଜାଣୁନାହାନ୍ତି କ'ଣ? ନବୀନ ବାବୁକୁ ତ ଆଜି ଜାଣିନୁ ଆମେ। ନବୀନ ବାବୁକୁ ମୁଁ 98 ମସିହା ଠାରୁ ଜାଣିଛି। ସାଂସଦ ଥିଲୁ ମିଶିକିରି, ସେ ମନ୍ତ୍ରୀ ଥିଲେ, କ୍ୟାବିନେଟ୍ ମନ୍ତ୍ରୀ, ଆମେ ସେ ଦିନଠୁ ମୁଁ ଜାଣିଛି। ତେଣୁ ସେ ସବୁ ଜାଣନ୍ତି। କିନ୍ତୁ ଯାହା ବି ବର୍ତ୍ତମାନ ଯେଉଁ କିଏ ଉପରେ ପଡ଼ିକିରି ବିଭିନ୍ନ କିଏ କ'ଣ ଯଦି କାହାକୁ ପ୍ରପର ଗାଇଡ଼ ନ କରି ମିସଗାଇଡ଼ କରିଥିବ, କ'ଣ ହେଇଥିବ, ସେ କ'ଣ ଜାଣୁନଥିବେ? ନିଶ୍ଚିତ ଭାବେ ଜାଣୁଥିବେ। ଆଉ ସେଥିରେ ପୂର୍ଣ୍ଣଚ୍ଛେଦ ପକାଇବା ଉଚିତ। ତାକୁ ଆଉ ଅଧିକ ଲମ୍ବେଇବାଟା ଭୁଲ ହେବ, ଦଳ ପାଇଁ କ୍ଷତିକାରକ ହେବ।
ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଶୁଣୁଥିଲେ ବରିଷ୍ଠ ନେତାଙ୍କର, ପଦ୍ମନାଭ ବେହେରାଙ୍କର। ବର୍ତ୍ତମାନ ଯେଉଁ ଆଲୋଚନା ଚାଲିଛି, ଯେଉଁ ଘଟଣା ଚାଲିଛି, ସେଥିରେ ଗୋଟିଏ ଯବନିକା ପଡ଼ିବାର ଆବଶ୍ୟକତା ରହିଛି। ଦଳର ସୁପ୍ରିମୋଙ୍କୁ ଗୋଟେ ଠୋସ୍ ନିଷ୍ପତ୍ତି ନେଇକି ଏଇ ଯେଉଁ ଆଲୋଚନାରେ ଗୋଟେ ବିରାମ ଲଗାଇବାର ଆବଶ୍ୟକତା ବର୍ତ୍ତମାନ ସମୟରେ ରହିଛି।
ଏବଂ ଏହାରି ଭିତରେ ଆମେ।